ରାତି ପାଇଲେ ପଶ୍ଚିମ ଚାଷୀ ଭିତ୍ତିକ ମହାନ ଗଣପର୍ବ ନୂଆଖାଇ। ଏନେଇ ସାରା ବଲାଙ୍ଗୀର ଜିଲ୍ଲା ଏନେଇ ଚଳଚଞ୍ଚଳ ପଡ଼ିଛି। ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଯେହେତୁ ନୂଆଖାଇ ବର୍ଷକରେ ଥରେ ଆସୁଛି, ନୂଆଖାଇକୁ ପାଳନ କରିବା ପାଇଁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ପରିବାରକୁ ଫେରୁଛନ୍ତି। ଯେହେତୁ ନୂଆଖାଇର ସଂସ୍କୃତି ପରମ୍ପରା କିଛି ଅଲଗା ରହିଛି, ସେଟା ଘରେ ଘରେ ପିଠାପଣା କରାହୁଏ, ଘରେ ଘରେ ଉତ୍ସବର ମାହୋଲ ରହିଥାଏ। ଆପଣ ଦେଖିପାରୁଥିବେ, ଆମେ ଅଛୁ ବଲାଙ୍ଗୀରର ବେସରକାରୀ ବସଷ୍ଟାଣ୍ଡରେ। ବେସରକାରୀ ବସଷ୍ଟାଣ୍ଡରେ କିପରି ଭାବରେ ଲୋକଙ୍କ ଗହଳି ରହିଛି, ବସରେ ଲୋକେ ଫେରୁଛନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ପରିବାରକୁ ଫେରୁଛନ୍ତି। ସେମାନେ ପରିବାର ଯୋଗ ଦେବେ, ଏକାଠି ବସିକି ନୂଆ ଖାଇବେ। ଯେହେତୁ ନୂଆଖାଇର ସଂସ୍କୃତି ପରମ୍ପରାକୁ ନେଇକି ବଲାଙ୍ଗୀରବାସୀ ବନ୍ଧା, ଯେହେତୁ ନୂଆଖାଇ ଭାଇଚାରାର ପର୍ବ, ଏହି ପର୍ବ ପାଳନ କରିବା ପାଇଁ କିଛି ଦିନ ପୂର୍ବରୁ ଘରର ମହିଳାମାନେ ଲାଗି ପଡ଼ିଥାନ୍ତି। ଘର ଲିପାପୋଛା କରିବା ସହ ସେମାନେ ଘରର ଯୋଉ ଆସବାବପତ୍ର ରହିଥାଏ ତା ସଫା କରିଥାନ୍ତି। ଘରକୁ ନୂଆ ଲୁଗା ଆସିଥାଏ, ବଜାରରୁ ସଉଦା ଆସିଥାଏ, ମାଟି ପାତ୍ର ସରିଆ ଧାନ ଆସିଥାଏ। ଯେହେତୁ ବଲାଙ୍ଗୀରର ଇଷ୍ଟ ଦେବୀ ମା ପାଟେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହୁଏ। ଯେହେତୁ ବର୍ଷ ଯାକର ଫସଲ ଚାଷୀ ଅମଳ କରିଥାଏ, ସେଇ ନୂଆ ଫସଲକୁ ଚାଷୀ ଇଷ୍ଟ ଦେବୀଙ୍କ ଠାରେ ଅର୍ପଣ କରେ। ସେଠାରେ ଚୁଡ଼ାକୁଡ଼ା କରାଯାଏ ଓ ମାଙ୍କ ଠାରେ ଭୋଗ ଲାଗିବା ପରେ ଘରେ ଘରେ ଭୋଗ।
ମାଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ।